କମ୍ବାଟ୍ କରିବା ପାଇଁ ସେଇ ବିଷୟରେ ଡିସ୍କସନ୍ କରିବା।
ଅଂଶୁଘାତ ଓ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକମାନଙ୍କୁ ସତର୍କ ଓ ସଚେତନତା କରାଇବା ସହ ବିଭିନ୍ନ ପ୍ରତିକାର ଓ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଅତିରିକ୍ତ ଜିଲ୍ଲାପାଳ ବିକାଶ ଚନ୍ଦ୍ର ମହାପାତ୍ର ଆହ୍ୱାନ ଦେଇଛନ୍ତି। ଲୋକମାନେ ଟାଣ ଖରାରେ ବାହାରକୁ ନ ବାହାରିବା ଓ ଆବଶ୍ୟକ ସ୍ଥଳେ ପାଣି ବୋତଲ, ଛତା, ଜୋତା, କଳା ଚଷମା ଓ ଓଦା ଗାମୁଛା ଇତ୍ୟାଦି ବ୍ୟବହାର ପାଇଁ ପରାମର୍ଶ ଦେଇଥିଲେ। ଗ୍ରାମ୍ୟ ଜଳଯୋଗାଣ ବିଭାଗ, ବ୍ଲକ ପ୍ରଶାସନ, ଜନସ୍ୱାସ୍ଥ୍ୟ ବିଭାଗ ଓ ପୌର ପ୍ରଶାସନ ଜଳ ଯୋଗାଣ ପାଇଁ ତତ୍ପର ହେବା ସହ ଅଚଳ ନଳକୂପ ଓ ପାଇପ୍ ଲାଇନ୍ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ କହିଥିଲେ। ଜନଗହଳି ସ୍ଥାନମାନଙ୍କରେ ଜଳଛତ୍ର ଖୋଲିବାକୁ ଏନ୍ଜିଓମାନଙ୍କୁ ପରାମର୍ଶ ଦେବା ସହ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ନ ଚାଲିବାକୁ ଆରଟିଓଙ୍କୁ କହିଥିଲେ। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ଦିନ 11ଟା ଭିତରେ ବନ୍ଦ କରିବା, ଶ୍ରମିକମାନେ 11ଟାରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ କହିଥିଲେ। ଜିଲ୍ଲା ଜରୁରୀ ବିଭାଗ ତରଫରୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବା ସହ ଅଭିଯୋଗ ପୁସ୍ତିକାକୁ ନିୟମିତ ଭାବେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ପ୍ରଚୁର ପରିମାଣରେ ଓଆର୍ଏସ୍ ପ୍ୟାକେଜ ସହ ଅଂଶୁଘାତ ଚିକିତ୍ସା କକ୍ଷ ବ୍ୟବସ୍ଥା କରିବା, ପ୍ରାଣୀମାନଙ୍କ ପାଇଁ ଜଳକୁଣ୍ଡର ବ୍ୟବସ୍ଥା କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତମାନଙ୍କୁ ପାନୀୟ ଜଳର ଦାୟିତ୍ୱ ଦିଆଯାଇଥିବାରୁ ସେମାନେ ଅନ୍ତତଃ 50,000 ଟଙ୍କା ଜମା ରଖିବା ସହ ସେହି ଅର୍ଥରେ ବିଡିଓମାନେ ଅଚଳ ନଳକୂପଗୁଡ଼ିକୁ ତୁରନ୍ତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତରେ ମୃତ୍ୟୁ ଅଭିଯୋଗ ଆସିଲେ ତହସିଲଦାର ଓ ସ୍ୱାସ୍ଥ୍ୟ ଅଧିକାରୀ ଉଭୟ ତଦନ୍ତ ରିପୋର୍ଟ ଦେବା ସହ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଇବାକୁ କହିଥିଲେ। ଏହି ସଭାରେ ଉପଜିଲ୍ଲାପାଳ ନାରାୟଣ ଧଳ, ଏପିଡି ଇନ୍ଦ୍ରାମାନି ନାୟକ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।